କେରଳ ଗସ୍ତରେ ଯାଇ 4000 କୋଟିରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରାଟ ଜନସଭାରେ ଯୋଗଦେଇ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ କଲେ ସମ୍ବୋଧିତ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଶ୍ରୀରାମ ଜ୍ୟୋତି ଜାଳି ଉତ୍ସବ ମନାଇବାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। କେରଳ ଗସ୍ତ ଅବସରରେ ଗୁରୁବାୟୁର ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଟିଏମସି ନେତ୍ରୀ ମହୁଆ ମୋଇତ୍ରାଙ୍କୁ ସରକାରୀ ବଙ୍ଗଳା ଖାଲି କରିବାକୁ ନୋଟିସ୍। ଇଷ୍ଟେଟ୍ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍ କରାଯାଇ ତୁରନ୍ତ ସରକାରୀ ବଙ୍ଗଳା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ ମଧ୍ୟ ମହୁଆଙ୍କୁ ବଙ୍ଗଳା ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ସରକାରୀ ବଙ୍ଗଳା ତାଙ୍କୁ ସାଂସଦ ଭାବରେ ବଣ୍ଟନ କରାଯାଇଥିଲା। ତେବେ ଲାଞ୍ଚ ନେଇ ସଂସଦରେ ପ୍ରଶ୍ନ ପଚାରିବା ମାମଲାରେ ତାଙ୍କୁ ଗୃହରୁ ବହିଷ୍କାର କରାଯାଇଛି। ପଦ ଯିବା ପରେ ମହୁଆଙ୍କର ସରକାରୀ ବାସଭବନରେ ରହିବାକୁ ଅଧିକାର ନଥିବା ବେଳେ ତାଙ୍କୁ ଏହା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ବିମାନ ସେବା ବାଧାପ୍ରାପ୍ତ। ବିମାନ ବନ୍ଦରରେ ଅଟକି ରହିଛନ୍ତି ଯାତ୍ରୀ। ତାପମାତ୍ରାରେ ହ୍ରାସ ଯୋଗୁଁ ଶୀତ ବଢ଼ିବା ସାଙ୍ଗକୁ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ବିମାନ ଚଳାଚଳ ଏବଂ ରେଳ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ବିଳମ୍ବ କାରଣରୁ ନିର୍ଦ୍ଧାରିତ ସମୟ ଭିତରେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଯାତ୍ରୀ। ଜମି ଦୁର୍ନୀତି ମାମଲାରେ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କୁ ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 76 ବର୍ଷୀୟ କଂଗ୍ରେସ ନେତାଙ୍କୁ ନୂଆଦିଲ୍ଲୀସ୍ଥିତ କାର୍ଯ୍ୟାଳୟରେ ଜେରା କରାଯାଇଛି। Prevention of Money Laundering Act ଅନୁଯାୟୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ବୟାନ ରେକର୍ଡ କରିଛି ଇଡି। 2004ରୁ 2007 ମସିହା ମଧ୍ୟରେ ହରିୟାଣା ମନେସଠାରେ ଜମି ଦୁର୍ନୀତି ମାମଲାରେ ସାମିଲ ଥିବା ନେଇ ତାଙ୍କ ନାଁରେ ଅଭିଯୋଗ ଆସିଥିଲା। ଏନେଇ ଭୂପିନ୍ଦର ସିଂ ହୁଡ୍ଡାଙ୍କ ନାଁରେ ସିବିଆଇରେ ମାମଲା ମଧ୍ୟ ରୁଜୁ ହୋଇଥିଲା। ଏହି ଜମି ଦୁର୍ନୀତି ମାମଲାରେ କିଛି ବରିଷ୍ଠ ଅଧିକାରୀମାନେ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଥିଲା। ଏଣିକି ଲୋକମାନେ ବିନା ଇଣ୍ଟରନେଟ୍, ବିନା ସିମ୍ କାର୍ଡରେ ମୋବାଇଲରେ ଲାଇଭ୍ ଭିଡିଓ ଦେଖିପାରିବେ। ପୂର୍ବରୁ ମୋବାଇଲ ବ୍ୟବହାରକାରୀଙ୍କୁ ଭିଡିଓ ଦେଖିବାକୁ ସିମ୍ କାର୍ଡ ଏବଂ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ୁଥିବା ବେଳେ ବର୍ତ୍ତମାନ ଏସବୁରୁ ଆଶ୍ୱସ୍ତି ମିଳିବ। ନେଟୱାର୍କ ଲୋଡ୍ କମାଇବା ସହିତ ଟିଭି ଦେଖା ଅନୁଭୂତିକୁ ନୂଆ ସ୍ତରକୁ ନେବା ପାଇଁ ବିକଶିତ ହୋଇଥିବା ବ୍ରଡକାଷ୍ଟିଂ ସିଷ୍ଟମ ଉପରେ କାମ କରୁଛନ୍ତି କେନ୍ଦ୍ର ସରକାର। ନେଟୱାର୍କ ଲୋଡ୍ କମାଇବା ସହିତ ଟିଭି ଦେଖା ଅନୁଭୂତିକୁ ନୂଆ ସ୍ତରକୁ ନେବା ପାଇଁ ବିକଶିତ ହୋଇଥିବା ଡାଇରେକ୍ଟ ବ୍ରଡକାଷ୍ଟିଂ ସିଷ୍ଟମ ଉପରେ କାମ କରୁଛନ୍ତି କେନ୍ଦ୍ର ସରକାର। ଆଇଆଇଟି କାନପୁର ଏବଂ ସଂଖ୍ୟା ଲ୍ୟାବ୍ସ ପକ୍ଷରୁ ଏହି ନୂଆ ଟେକ୍ନୋଲୋଜିକୁ ବିକଶିତ କରାଯାଇଛି। ଯୋଗାଯୋଗ ଭିତ୍ତିଭୂମି, ସାର୍ବଜନୀନ ପ୍ରସାରଣ ବ୍ୟବସ୍ଥାକୁ ବ୍ୟବହାର କରି ଭିଡିଓ, ଅଡିଓ ଏବଂ ଡାଟାକୁ ମୋବାଇଲକୁ ପହଞ୍ଚାଯାଇପାରିବ। ଗତବର୍ଷ ଏହି ପ୍ରଯୁକ୍ତିକୁ ବାଙ୍ଗାଲୋର, ନୂଆଦିଲ୍ଲୀ କର୍ତ୍ତବ୍ୟପଥ ଏବଂ ନୋଏଡାରେ ପରୀକ୍ଷଣ କରାଯାଇଥିଲା। ଆଗକୁ ଦେଶର 19ଟି ସହରରେ ଏହା ଉପରେ ପରୀକ୍ଷଣ କରାଯିବ। ପଞ୍ଜାବରେ ଘନ କୁହୁଡ଼ିର ପ୍ରଭାବ। କୁହୁଡ଼ି କାରଣରୁ ରାସ୍ତାଘାଟରେ ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଲୋ ଭିଜିବିଲିଟି କାରଣରୁ ଗାଡ଼ି ଚଳାଇବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯାତ୍ରୀ। ଗାଡ଼ି ଚଲାଇବା ସମୟରେ ସତର୍କତା ଅବଲମ୍ବନ ପାଇଁ ସ୍ଥାନୀୟ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଜାନୁଆରୀ 22ରେ ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମିରେ ନିର୍ମିତ ଭବ୍ୟ ମନ୍ଦିରରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଐତିହାସିକ ମୁହୂର୍ତ୍ତକୁ ଆଉ ମାତ୍ର 4 ଦିନ ବାକି ଥିବାବେଳେ ପ୍ରାଣ ପ୍ରତିଷ୍ଠା ବିଧି ଆରମ୍ଭ ହୋଇଛି। ରାମମୟ ହୋଇଛି ଅଯୋଧ୍ୟା ନଗରୀ। ପୁରୋହିତମାନଙ୍କ ମନ୍ତ୍ରୋଚ୍ଚାରଣ, ବେଦପାଠରେ ପୁରା ଅଯୋଧ୍ୟାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଗର୍ଭଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ାର ମହନ୍ତ ସୁନୀଲ ଦାସଙ୍କ ଦ୍ୱାରା ଗର୍ଭଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଇଛି। ଆସନ୍ତାକାଲି ଗର୍ଭଗୃହରେ ରାମଲାଲାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବାକୁ ଥିବାବେଳେ 22 ତାରିଖରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଯିବ। ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଅଯୋଧ୍ୟାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସ୍ଥାନୀୟ ପୁଲିସଙ୍କ ସମେତ ଉତ୍ତରପ୍ରଦେଶ ଆଣ୍ଟି ଟେରର ସ୍କ୍ୱାଡକୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ କରାଯାଇଛି। ସୁରକ୍ଷା ପାଇଁ ଅଯୋଧ୍ୟା ଆକାଶରେ ଡ୍ରୋନ୍ ପଇତରା ମାରୁଥିବା ବେଳେ ସୁରକ୍ଷା ପାଇଁ ଏଆଇର ସହାୟତା ମଧ୍ୟ ନିଆଯାଇଛି। ରାମଲାଲାଙ୍କ ପାଇଁ 1265 କେଜିର ଲଡୁ। ହାଇଦ୍ରାବାଦରୁ ଟ୍ରକ୍ରେ ଏହି ସ୍ୱତନ୍ତ୍ର ଲଡୁକୁ ଅଯୋଧ୍ୟା ଅଭିମୁଖେ ପଠାଯାଇଛି। 22 ତାରିଖ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ଏହା ଅଯୋଧ୍ୟାରେ ପହଞ୍ଚିବ। ହାଇଦ୍ରାବାଦର ମିଠା କାରିଗରଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଲଡୁକୁ ପ୍ରସ୍ତୁତ କରାଯାଇଛି। ଇତିହାସ ରଚିବାକୁ ଯାଉଛି ଜାପାନର ମହାକାଶ ସଂସ୍ଥା ଜାକ୍ସା। 19 ତାରିଖରେ ଦେଶର ପ୍ରଥମ ମହାକାଶ ଯାନ ଚନ୍ଦ୍ରରେ ଅବତରଣ କରିବାକୁ ଯାଉଛି। ଏହା ହେଲେ 2024ରେ ଚନ୍ଦ୍ର ଅବତରଣ ଉଦ୍ୟମରେ ବିଶ୍ୱର ପ୍ରଥମ ଦେଶ ହେବ।
2023 6 ସେପ୍ଟେମ୍ବରରେ ଏହି ଚନ୍ଦ୍ରଯାନକୁ H2A rocket ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା। ଏହି ମିଶନ ଜରିଆରେ ଚନ୍ଦ୍ର ଉପରେ ଅଧିକ ଗବେଷଣା କରିବାକୁ ଲକ୍ଷ୍ୟ ରଖିଛି ଜାକ୍ସା। ଜାପାନର ଏହି ମୁନ୍ ମିଶନ ଉପରେ ସାରା ବିଶ୍ୱର ନଜର ରହିଛି। ଭାରତରେ ଅନୁଷ୍ଠିତ ହେବାକୁ ଯାଉଥିବା ଲୋକସଭା ନିର୍ବାଚନରେ ବ୍ୟବହାର ହେବ ନାହିଁ ଏଆଇ। ଏନେଇ ସୂଚନା ଦେଇଛି ଆମେରିକା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରିସର୍ଚ୍ଚ ସଂଗଠନ। ନିର୍ବାଚନକୁ ନିରପେକ୍ଷ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।